ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ଚିଠିରେ ଉଲ୍ଲେଖ କରିଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ନିୟମ କଡ଼ାକଡ଼ି କରିବାକୁ ଚିଠିରେ ଉଲ୍ଲେଖ ରହିଛି। 28ରୁ 31 ପ୍ରବଳ ବର୍ଷାରେ ଭିଜିବ ବିଭିନ୍ନ ଅଞ୍ଚଳ ଏବଂ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି ଏସ୍ଆରସିଙ୍କ ତରଫରୁ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି 28ରୁ 31 ତାରିଖ ପର୍ଯ୍ୟନ୍ତ, ଯେହେତୁ ସମୁଦ୍ର ଅଶାନ୍ତ ରହିବ ସେହି ସମୟରେ ଭିତରକୁ ନ ଯିବା ପାଇଁ, ସମୁଦ୍ର ଭିତରକୁ ନ ଯିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ଏବଂ ତା ସହିତ ଏକଥା ବି କୁହାଯାଇଛି ନିୟମ କଡ଼ାକଡ଼ି କରିବାକୁ। ବହୁ ସମୟରେ ଦେଖିବାକୁ ମିଳୁଛି ମତ୍ସ୍ୟଜୀବୀମାନେ ଭ୍ରୂକ୍ଷେପ କରିନଥାନ୍ତି, ଏମିତି କୌଣସି ଆଲର୍ଟ କିମ୍ବା ଏମିତି କୌଣସି ସତର୍କ ସୂଚନାକୁ ଭ୍ରୂକ୍ଷେପ କରିନଥାନ୍ତି, ଭିତରକୁ ଯାଇଥାନ୍ତି, ସେମାନଙ୍କ ଜୀବନକୁ ପାଣି ଛଡ଼େଇ ସେମାନେ ଭିତରକୁ ଯାଇଥାନ୍ତି ଏବଂ ତାପରେ ପ୍ରଶାସନ ତରଫରୁ ସେମାନଙ୍କୁ ରେସ୍କ୍ୟୁ କରିବା କାଠିକର ହୋଇଥାଏ। ଏବଂ ଏହି ସବୁ ଘଟଣାକୁ, ଏମିତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ପାଇଁ ନିୟମ କଡ଼ାକଡ଼ି କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଏସ୍ଆରସି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନରେ। ଅଜେଶ, ଏସ୍ଆରସିଙ୍କ ଚିଠିରେ କ'ଣ ଉଲ୍ଲେଖ ଅଛି ବର୍ଷା ସମ୍ପର୍କିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଦେଖିଲେ ବଡ ବର୍ଷାକୁ ନେଇ ମଧ୍ୟ ଏସ୍ଆରସି ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି। ବିଶେଷ କରି ଯେଉଁ ଯେଉଁ ଜିଲ୍ଲା ପ୍ରଭାବିତ ହେବାକୁ ଆଶଙ୍କା ରହୁଛି, ଯେଉଁଠାରେ ବଡ ବର୍ଷାର ମଧ୍ୟ ଆଶଙ୍କା ରହିଛି, ସେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖି ଦେଖିବେ ଯୋଉ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି। ବିଶେଷ କରି ଏଇ ସମୟରେ ଆପଣ ଦେଖନ୍ତୁ, ଯୋଉ ମାନେ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଆଲର୍ଟ ମଧ୍ୟ କରାଯାଇଛି ଏବଂ ଯେଉଁ ସ୍ଥାନ ଗୁଡିକ, ଯେଉଁ ଜିଲ୍ଲା ଗୁଡିକ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ରହିଛି, ସେଠି ସମ୍ପୂର୍ଣ୍ଣ ଭାବେ ଦେଖିବେ ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ କ୍ରିୟାଶୀଳ କରିବା ପାଇଁ ମଧ୍ୟ କୁହାଯାଇଛି। ଯୋଉ ଆଡମିନିଷ୍ଟ୍ରେଟିଭ ମେସିନାରୀ ରହିଛି ତାକୁ କୌଣସି ପ୍ରକାର ବି ସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି କି ଯୋଉ ଯୋଉ ଅଞ୍ଚଳରେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ରହିଛି, ସେ ଲୋକମାନେ ସେଫ୍ ସ୍ଥାନରେ ମଧ୍ୟ ରହିବାକୁ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଇଛି। ମତ୍ସ୍ୟଜୀବୀ ମାନଙ୍କ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ମଧ୍ୟ କରାଯାଇଛି ଏବଂ କିଛି ସ୍ଥାନରେ ଦେଖିବେ ଯୋଉ ରହିବ ଘଡଘଡି କିମ୍ବା ବର୍ଷା, କୁଆପଥର ବର୍ଷା ଯଦି ହୋଇପାରେ, କିଛି ଡ୍ୟାମେଜ ମଧ୍ୟ ହୋଇପାରେ। ଯୋଉ ଥଣ୍ଡରଷ୍ଟର୍ମ କଥା କୁହାଯାଉଛି, ହେଲଷ୍ଟର୍ମ, ଲାଇଟନିଂ, ଏଇ ଯୋଉ କିଛି ଆଲର୍ଟ ମଧ୍ୟ ରହିଛି, ୟା ପାଇଁ ମଧ୍ୟ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ଦେଖିବେ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳ ମାନଙ୍କୁ ଏନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କାରଣ ଆଜି 27 ତାରିଖ ଯେହେତୁ ଏ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯେତେବେଳେ ଜାରି କରାଯାଇଥିଲା ଯେ ପ୍ରବଳ ବର୍ଷା ଆସୁଛି ଆଉ ଯେଉଁ ଯେଉଁ ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବ, ବିଶେଷ କରି ଅରେଞ୍ଜ ୱାର୍ଣ୍ଣିଂ ରହିଛି ଆଉ ୟେଲୋ ୱାର୍ଣ୍ଣିଂ ରହିଛି, ସେଇ ଜିଲ୍ଲାପାଳ ମାନଙ୍କୁ ଅଧିକ ପରିମାଣରେ ଆଲର୍ଟ ରହିବା ପାଇଁ ଆଉ ଆଡମିନିଷ୍ଟ୍ରେଟିଭ ମେସିନାରୀକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ରଖିବା ପାଇଁ ମଧ୍ୟ କୁହାଯାଇଛି। ହୁଏତ ଆପଣ ଦେଖିବେ ପୂର୍ବରୁ ରେଗୁଲାର ପ୍ରୋସେସ ହୋଇପାରେ, ଯେତେବେଳେ ବି ବଡ ବର୍ଷା ଆସିଥାଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରାଯାଇଥାଏ। କିନ୍ତୁ ଯେହେତୁ ଆପଣ ଦେଖିବେ ଏଇ ମୌସୁମୀ ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ଏବଂ ଗୋଟେ ବଡ ବର୍ଷାର ଯୋଉ ଆଶଙ୍କା ପ୍ରକାଶ ପାଉଛି, ଯୋଉ ସମ୍ଭାବନା ମଧ୍ୟ ରହିଛି, ପାଣିପାଗ ବିଭାଗ ଆଲର୍ଟ କରିଛି, ତାକୁ ଆଧାର କରି ଏସ୍ଆରସି ସବୁ ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରିଛନ୍ତି ଏବଂ ଏଇ ବିଶେଷ କରି ସେଫ୍ ସେଲ୍ଟରରେ ରହିବା, ଆଡମିନିଷ୍ଟ୍ରେଟିଭ ମେସିନାରୀକୁ କ୍ରିୟାଶୀଳ କରାଇବା, ଫିସରମ୍ୟାନ ମାନଙ୍କ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ରହିବା ଏବଂ ଯୋଉମାନେ ସାଧାରଣ ଲୋକମାନେ ରହିଛନ୍ତି କୌଣସି ଦେଖିବେ ଏ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଏସ୍ଆରସି ଚିଠି ଲେଖିଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଆଗକୁ ଏଇ ଯୋଉ ବଡ ବର୍ଷା ସମ୍ଭାବନା ଯୋଉ ପାଣିପାଗ ବିଭାଗ ଆକଳନ କରିଛି, ତା ପାଇଁ ମଧ୍ୟ ସବୁ ଜିଲ୍ଲା ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏସ୍ଆରସି।
ଏସ୍ଆରସି ବିଲକୁଲ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଆବଶ୍ୟକ ସ୍ଥଳେ ଉପର ସ୍ଥାନକୁ ସ୍ଥାନାନ୍ତର କରିବା, ସେମାନଙ୍କ ପାଇଁ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଇବା, ସେମାନଙ୍କୁ କୌଣସି ସମସ୍ୟା ଯେମିତି ନ ହେବ, ଗୃହପାଳିତ ପଶୁମାନଙ୍କର ମଧ୍ୟ ସୁରକ୍ଷା ଦିଗରେ କାର୍ଯ୍ୟ କରିବା, ଏସବୁ ପ୍ରାଥମିକତା ରହୁଛି ଏବଂ ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ନିୟମକୁ ମଧ୍ୟ କଡ଼ାକଡ଼ି କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି ଏସ୍ଆରସିଙ୍କ ତରଫରୁ। ଧନ୍ୟବାଦ ଅଜେଶ। ବଢ଼ିଲା ଯାତ୍ରା ମାଲିକ।